ଧନୀଠୁ ଗରିବ, ଗାଁଠୁ ସହର, ସବୁଠି ଜମିବ ଆଜି ପଖାଳ କଂସାର ଆସର। ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ସମ୍ପ୍ରତି ସାରା ବିଶ୍ୱରେ ହେଉଛି ଲୋକପ୍ରିୟ। ଏହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ପଖାଳ ଦିବସ ଅବସରରେ ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ଆସନ ପାଇଁ ବିଧାୟକ ଆଶାୟୀ ପ୍ରାର୍ଥୀ ରହିଥିବା ବିଶିଷ୍ଟ ସମାଜସେବୀ ତଥା ଯୁବନେତା ମନୋଜ ନାହାକ ଦଳୀୟ କର୍ମୀ ଓ ଶୁଭେଚ୍ଛୁଙ୍କ ସହ ମିଶି ପାଳନ କରିଛନ୍ତି ପଖାଳ ଦିବସ। ଆସିକା ବ୍ଲକ ନିକଟ ଶକ୍ତି କାଫେରେ ପଖାଳ ଭାତ ସହ ଶାଗ, ବଢ଼ି, ପାମ୍ପଡ଼, ଆଚାର ଓ ବିଭିନ୍ନ ବ୍ୟଞ୍ଜନରେ ପଖାଳ ଖାଇ ପାଳନ କରିଛନ୍ତି ପଖାଳ ଦିବସ।
ମନୋଜ କୁମାର ନାୟକ, youth leader, BJD. ଆଜି ବିଶ୍ୱ ପଖାଳ ଦିବସ ହିସାବରେ ସମସ୍ତେ ମାନୁଛନ୍ତି। ଓଡ଼ିଆମାନଙ୍କର ଅତି ପ୍ରିୟ ଖାଦ୍ୟ ପଖାଳ ଦିବସ। ସମସ୍ତେ ଓଡ଼ିଆମାନେ ଭାରି ପସନ୍ଦ କରନ୍ତି ଓଡ଼ିଆ ପଖାଳ ଖାଦ୍ୟ ଖାଇବା ପାଇଁ। ତ ଆଜି ମାର୍ଚ୍ଚ 20କୁ ସମସ୍ତେ ପଖାଳ ଦିବସ ମାନେ ପାଳନ କରନ୍ତି। ଆଜି ବି ଆମ ତରଫରୁ ମୋର ଯୁବ ବନ୍ଧୁମାନଙ୍କ ସହିତ ଆସ୍କାରେ ଅନୁଷ୍ଠିତ ଆମର ମିଶନ ଶକ୍ତିଙ୍କ ମିଶନ କାଫେ, ସେଠିରେ ଆମର ପଖାଳ ଖାଦ୍ୟ ଆମେ ଖାଇଲୁ। ଅତି ସୁସ୍ୱାଦୁ ଥିଲା। ରାଜ୍ୟ ସରକାରଙ୍କର ଦ୍ୱାରା ଯେଉଁ ହେଇଛି ମିଶନ ଶକ୍ତି, ଯାହାଦ୍ୱାରା କି ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି। ନିଶ୍ଚିତ ଭାବେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ଆମେ ଉପଭୋଗ କଲୁ ମିଶନ ଶକ୍ତି କାଫେରେ। ନିଶ୍ଚିତ ଭାବେ ସବୁବେଳେ ବାହାରେ ଆମେ ହୋଟେଲରେ ଏପଟେ ସେପଟେ ଖାଉଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ଏତେ ବଡ଼ ବଢ଼ିଆ ହୋଟେଲ ଗୋଟେ ଅଛି। ସମସ୍ତେ ଲୋକ ବି ଲୋକଲୋଚନକୁ ଆଣିବାର ମୋର ଗୋଟେ ଉଦ୍ଦେଶ୍ୟ ବି ଯେ ଏଠି ଆସନ୍ତୁ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ହେଉଛି। ଆସ୍କା ଆମର ବ୍ଲକ ନିକଟରେ ଯେଉଁଟାକି ମିଶନ ଶକ୍ତି ମା' ମାନେ ସ୍ୱାବଲମ୍ବୀ ହେଇକି ଆଜି ଗୋଟେ ଅନୁଷ୍ଠାନକୁ ନିଜର ବ୍ୟବସାୟ ଭାବିକି ସେମାନେ କରୁଛନ୍ତି। ରାଜ୍ୟ ସରକାରଙ୍କର ଏ ଯେଉଁ ଯୋଜନା ଲୋକମାନେ ଜାଣିବା ପାଇଁ ବି, ମାନେ କିଛି ଲୋକ ବି ଜାଣିନଥିଲେ, ସେଥିପାଇଁ ବୋଲି ଆମେ ଏଠି ଆଜି ଆୟୋଜନ କରୁଛୁ। ସବୁ ବନ୍ଧୁମାନଙ୍କୁ ନେଇକି ପଖାଳ ଦିବସ ପାଳନ କଲୁ।
ଏହି ଅବସରରେ ସେ ଏକାଠି ହୋଇଥିବା ନିଜ ସହୃଦୟ ବନ୍ଧୁଙ୍କ ଗହଣରେ ଭାଇଚାରା ସୃଷ୍ଟି କରିବା ସାଙ୍ଗକୁ ଭାତୃଭାବର ଆଦାନ ପ୍ରଦାନ କରିବା ସଜ୍ଜିତ ସାମ୍ପ୍ରତିକ ଆସିକାର ଦଳୀୟ ସଂଗଠନ ନେଇ ମଧ୍ୟ ଆଲୋଚନା କରିଥିଲେ। ଅନନ୍ୟ ଏହି ପଖାଳ ଦିବସ ପାଳନ ଅବସରରେ ନିଜର ଅନୁଗତ ସମର୍ଥକ ଏବଂ ଶୁଭଚିନ୍ତକଙ୍କ ସହ ଖୋଲାଖୋଲି ଭାବ ବିନିମୟ କରି ଭିନ୍ନ ଏକ ବାତାବରଣ ସୃଷ୍ଟି କରିଥିଲେ। ଆସିକାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।